ମହାରଥୀଙ୍କୁ ମହଙ୍ଗା ପଡ଼ିଲା ପିପିଲି ମାମଲା। 7 ବର୍ଷ ପରେ ଇତିହାସର ହୋଇଛି ପୁନରାବୃତ୍ତି। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ। କୃଷି, ପଞ୍ଚାୟତିରାଜ ଓ ପାନୀୟ ଜଳ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିଲେ ମହାରଥୀ। ପିପିଲି ମାମଲାରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବା ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି ବୋଲି କହିଥିଲେ। ସେହି ମନ୍ତବ୍ୟ ଯୋଗୁଁ ତାଙ୍କ ଉପରେ ଚାପ ପଡୁଥିଲା। ଶେଷରେ ଦଳର ସମ୍ମାନ ବଞ୍ଚାଇବାକୁ ଯାଇ ନିଜ ଆଡୁ ଇସ୍ତଫା ଦେଇଛନ୍ତି।
ତାହେଲେ ସାର୍, କିଏ ମାରିଲା ସାର୍ ବେବିନାକୁ? ଯଦି ଏମାନେ ନିର୍ଦ୍ଦୋଷ, କିଏ ତ ପୁଣି ଗୋଟେ ମାରିଛି।
ସମୟ ଆର ଡେଫିନେସନ କରନ୍ତୁ।
ସମୟର ଚକ ଘୁରୁଛି। ସେହି ସମୟ 7 ବର୍ଷ ପରେ ମହାରଥୀଙ୍କୁ ପୁଣି ମାଡ଼ ମାରିଛି। ପିପିଲି ପ୍ରସଙ୍ଗରେ ବିବାଦୀୟ ହୋଇ ପ୍ରଦୀପ ମହାରଥୀ 2012ରେ ମନ୍ତ୍ରୀ ପଦ ହରାଇଥିଲେ। ସମୟ ଥିଲା ଜାନୁଆରୀ ମାସ। ପ୍ରାୟ 7 ବର୍ଷ ପରେ ଏବେ ସେହି ଜାନୁଆରୀ ମାସରେ ପୁଣି ଦେଲେ ଇସ୍ତଫା। ପ୍ରସଙ୍ଗ ସେହି ଗୋଟିଏ ପିପିଲି। ମହାରଥୀ କହିଛନ୍ତି, ଦଳକୁ ଅଡୁଆରେ ପକାଇବାକୁ ଚାହାନ୍ତି ନାହିଁ, ନିଜସ୍ୱ ଇଚ୍ଛାରେ ଇସ୍ତଫା ଦେଇଛନ୍ତି।
ମୁଁ ଜଣେ ବିଜୁ ଜନତା ଦଳର ସଚୋଟ କର୍ମୀ। ଆଜିକି 35 ବର୍ଷ କାଳ ଏ ଦଳ ଭିତରେ 6 ଥର ବିଧାୟକ ହେଇଛି। ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା ଦେଇଛି। ମୁଁ ମୋ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛାକୃତ, ନହେଲେ ପ୍ରେସ୍ କନଫରେନ୍ସ କାହିଁ କରିଥାନ୍ତି? ସାଙ୍ଗେ ସାଙ୍ଗେ ଦେଲି ଅଧଘଣ୍ଟା ତଳେ ଆପଣଙ୍କୁ ଡାକିଲି।
ଗତ ମାସରେ ଏ ମାମଲାରେ 2 ଅଭିଯୁକ୍ତ ଖଲାସ ହେଲେ। ପ୍ରଶ୍ନ ଉଠିଲା, ଯଦି ଏମାନେ ମାରିନାହାନ୍ତି ତେବେ ପୀଡ଼ିତାଙ୍କୁ ମାରିଲା କିଏ? ମହାରଥୀ ବୟାନ ଦେଲେ, ପୀଡ଼ିତାଙ୍କୁ ନ୍ୟାୟ ମିଳିଛି, ପୀଡ଼ିତାକୁ ସମୟ ମାରିଛି।
ବିଭିନ୍ନ ଘଟଣା ଯାହାହେଲେ ବି ସେ ନିରୀହା ଝିଅ, ସେତେବେଳେ ବି କଥା କହିଥିଲି, ଏତେବେଳେ ବି କହୁଛି। ଇଏ ପାଇଁ ଦୁଃଖିତ, କିନ୍ତୁ ରାୟକୁ ସମ୍ମାନ ଦେଉଛି। କ୍ଷୀର କ୍ଷୀର, ପାଣି ପାଣି, ସତ କେବେ ଲୁଚି ରହିବନି ଏବଂ ସତର ପରିପ୍ରକାଶ ହେଇଛି। ଯାହା ଜଜମେଣ୍ଟ ହେଇଛି ତାକୁ ମୁଁ ସମ୍ମାନ ଜଣାଉଛି।
ଏହି ବୟାନ ଦେଇ ବିପଦକୁ ଡାକି ଆଣିଲେ ପ୍ରଦୀପ ମହାରଥୀ। ସରକାରଙ୍କୁ ଘେରିଲେ ବିରୋଧୀ। କଂଗ୍ରେସ ଓ ବିଜେପି ଉଭୟ ଜୋରଦାର ହମଲା କଲେ। ପ୍ରତିଦିନ ରାଜଧାନୀରେ ଆନ୍ଦୋଳନ ହେଲା। ସରକାରଙ୍କ ଉପରେ ଚାପ ପଡ଼ିବା ମଧ୍ୟ ଆରମ୍ଭ ହେଲା। କୃଷି ଓ କୃଷକ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମହାରଥୀଙ୍କ ଦେଖା ମିଳିଲା ନାହିଁ। ସେପଟେ ବାରିପଦା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ମଧ୍ୟ ଏ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ। ପୁନଃ ଯାଞ୍ଚ କଥା ଉଠାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ଜୋର ଦେଇ ସରକାର ଏ ମାମଲାକୁ ଫଲୋ କରୁଛନ୍ତି।
धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है। जांच में हुई लापरवाही को लेकर बेटियों और बहनों का आक्रोश स्वाभाविक है। मेरा सरकार से आग्रह रहेगा कि इस मामले में गंभीरता से फिर जांच हो, ताकि राक्षसी प्रवृत्ति वाले तमाम लोगों को कड़ा संदेश चला जाए।
Modi said today कि Bebina case in Pipili that government not clearly giving justified to the victims.
We are following the Bebina case very forcefully.
ଏଥିରୁ ସ୍ପଷ୍ଟ ବାରି ହେଉଥିଲା, ମହାରଥୀ ବୟାନ ଦେଇ ଜଟିଳ ପରିସ୍ଥିତିରେ ପଡ଼ିଛନ୍ତି। କୌଣସି ସମୟରେ ମଧ୍ୟ ତାଙ୍କ ପଦ ଯାଇପାରେ। ଅଧିକ ଚାପ ସୃଷ୍ଟି ହେବା ପୂର୍ବରୁ ଶେଷରେ ନିଜ ଆଡ଼ୁ ଇସ୍ତଫା ଦେଇଦେଲେ ପ୍ରଦୀପ ମହାରଥୀ। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।